ଝାରସୁଗୁଡା ଜିଲ୍ଲା ଲଇକେରା ଥାନା ତାଳମୁଣ୍ଡାରେ ସଶସ୍ତ୍ର ଡକାୟତି ହେଇଛି। ସ୍ୱାମୀ ସ୍ତ୍ରୀଙ୍କ ହାତଗୋଡ଼ ବାନ୍ଧି ମାଡ଼ ମାରି ଲୁଟି ନେଇଛନ୍ତି 15 ଭରି ସୁନା ଅଳଙ୍କାର ଆଉ ପ୍ରାୟ 7 ଲକ୍ଷ ଟଙ୍କା। ଦମ୍ପତିଙ୍କ ଅଭିଯୋଗ ଅନୁଯାୟୀ 5 ଜଣ ଦୁର୍ବୃତ୍ତ ମୁଖା ପିନ୍ଧି ତରୱାଲ, ପିସ୍ତଲ ଆଦି ଧରିକି ଆସିଥିଲେ। ସେମାନେ ଓଡ଼ିଆ ଆଉ ସମ୍ବଲପୁରୀ ଭାଷାରେ କଥା ହେଉଥିଲେ। ଆଉ ଅଭିଯୋଗ ପରେ ପୋଲିସ ତଦନ୍ତକୁ ଜୋରସୋର କରୁଛି। ଏ ଘଟଣାସ୍ଥଳରେ ସାଇଣ୍ଟିଫିକ ଟିମ୍ ପହଞ୍ଚିଛି କି ତଦନ୍ତ ଆରମ୍ଭ କରିଛି ଆଉ ବିଭିନ୍ନ ସ୍ଥାନରେ ଯାଞ୍ଚ କରୁଛନ୍ତି ପୋଲିସ ଟିମ୍।
ରାତି 1 ବଜେ ଆମେ ଶୋଇଥିଲୁ ବେଲେ ଆସିକରି ଖାଲି କବାଟ ପୁରା ଆଣ୍ଟେ ଇଏ କରିକି ଫାଡ଼ିକିରି ଢୁକିଗଲେ ଆଉ ବାନ୍ଧିଦେଲେ ମନକେ ହାତ ଗୋଡ଼ ଆଉ ପିଟିଲେ ଇଏ ଥି ଆଉ ସବୁ ଦିଅ କହିଲେ ବେଲେ ମୁଇଁ ଦେଇଦେଲି ସବୁ ଜିନିଷ ଯାହା ଥିଲା, ପଇସା, ଗୋଦରେଜର ଚାବି ଚୁବା ସବୁ ଦେଲି। ସୁନା ଯାହା ପିନ୍ଧିଥିଲି, ସୁନା ରୂପା, ମୋର୍ ଚୁଡ଼ି ଚୁଡ଼ା ମୁନ୍ଦି ମୁନ୍ଦା ସବୁ ନେଲେ। ଆଉ ଆଦେ ଆଉ ବହୁତ ପିଟାପୁଟି ଫେର୍ କଲେ ଆଉ ଗୋଦରେଜର ବି ଚାବି ଚୁବା ସବୁ ପଇସା ବହରାଲେ। ମୋବାଇଲ ଗୁରା ବି ଆମର ଗୁଣା କରିଦେଲେ, କହିଲେ ମୋବାଇଲ କେ ମାଗିକରି ଭଙ୍ଗେଇ ଭୁଙ୍ଗା ଦେଲେ।
1 ବଜେ ଆମର ଫାଷ୍ଟ ଦରୱାଜାକେ ଭଙ୍ଗାଲେ, ଆୱାଜ ହେଲା, ସେନୁ ଆମେ ନିଜେ ଉଠିଗଲୁ। ସେନୁ ସେକେଣ୍ଡ ଦରୱାଜା ଭାଙ୍ଗିକିରି ଇଏ କଲେ ବୋଲେ ସେନୁ ଜାନି ପକାଲୁ ପାଞ୍ଚ ଲୋକ ଢୁକେଇଗଲେ ବୋଲେ ଏଇଟା ଚୋର କହିକିରି କହିଲୁ। ସେନୁ ଫାଷ୍ଟ ଆଜ୍ଞା ଆମକେ ପିଟା ମରା ମତେ ଫାଷ୍ଟ କଲେ, ମତେ ଦୁଇ ଚାରି ବାଡ଼ି ପିଟିଲେ, ଦୁଇ ବାଡ଼ି ତିନି ବାଡ଼ି ପିଟିଲେ ଆଉ ଚାପଡ଼ ଦୁଇ ଚାପଡ଼ ପିଟିଲେ। ତାରପରେ ଆଜ୍ଞା ସବୁ ଚାବି ପତ୍ର ଦେଇଦେଲୁ ଆମେ, ଆଉ ପଇସା ପତ୍ର ସବୁ ନେଲେ।
ଦେବେନ୍ଦ୍ର ବେହେରା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଦେବେନ୍ଦ୍ର, ଦମ୍ପତିଙ୍କୁ ବାନ୍ଧିଦେଲେ ଆଉ ତାଙ୍କ ଘରେ କଳାକନା ବୁଲାଇଦେଲେ। ପାଖାପାଖି 7 ଲକ୍ଷ କ୍ୟାଶ, 15 ଭରି ସୁନା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଏବଂ ଯଦିଓ ସେମାନେ ମୁହଁରେ ମାସ୍କ ପିନ୍ଧିଥିଲେ, କିନ୍ତୁ ସେମାନେ କଥାବାର୍ତ୍ତା ମଧ୍ୟ ହେଉଥିଲେ। ତ ତାଙ୍କ କଥାବାର୍ତ୍ତାରୁ କଣ ଠଉରାଇଲେ ଦମ୍ପତି, ଯାହା ପୋଲିସ ପାଖରେ ଅଭିଯୋଗ ଆଣିଛନ୍ତି ଏବଂ ପୋଲିସ ସେ ନେଇ ତଦନ୍ତର ଅଗ୍ରଗତି କିଭଳି କରୁଛି? ଦେବେନ୍ଦ୍ର, ଶୁଣିପାରୁଛନ୍ତି ଯଦି ତାହେଲେ ମତେ ଉତ୍ତର ଦିଅନ୍ତୁ ଯେ କେଉଁଭଳି ଭାବେ ଦୁର୍ବୃତ୍ତ ଆସିଲେ, ଦମ୍ପତିଙ୍କୁ ବାନ୍ଧିଦେଲେ ଏବଂ ଘରେ କଳାକନା ବୁଲାଇଦେଲେ, ଘରର ଅବସ୍ଥା ମଧ୍ୟ ଛାରଖାର କରିଦେଇଛନ୍ତି। ଆପଣ ଦେଖିପାରୁଛନ୍ତି ଝାରସୁଗୁଡା ଜିଲ୍ଲା ଲଇକେରା ଥାନା ତାଳମୁଣ୍ଡାରେ ସଶସ୍ତ୍ର ଡକାୟତି ହୋଇଛି ଏବଂ ହାତ ଗୋଡ଼ ବାନ୍ଧି 15 ଭରି ସୁନା ଓ ପ୍ରାୟ ଆନୁମାନିକ 7 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି। ଦମ୍ପତିଙ୍କ ଅଭିଯୋଗ ଅନୁଯାୟୀ 5 ଜଣ ଆସିଥିଲେ, ମୁଖା ପିନ୍ଧିଥିଲେ, ତରୱାଲ ହାତରେ ଧରିଥିଲେ, ତରୱାର ସହିତ ପିସ୍ତଲ ବି ଧରିଥିଲେ। ସେମାନେ ଓଡ଼ିଆ ଆଉ ସମ୍ବଲପୁରୀ ଉଭୟ ଭାଷାରେ କଥା ହେଉଥିଲେ। ଅଭିଯୋଗ ପରେ ପୋଲିସ ତଦନ୍ତକୁ ଜୋରସୋର ଚଲେଇଛି ଏବଂ ଘଟଣାସ୍ଥଳରେ ସାଇଣ୍ଟିଫିକ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଫିଙ୍ଗରପ୍ରିଣ୍ଟ ଅନେକ ପ୍ରମାଣ ଦିଏ ଏବଂ ଯେତେବେଳେ ଓଡ଼ିଆ ଆଉ ସମ୍ବଲପୁରୀ ଉଭୟ ଭାଷାରେ କଥା ହେଉଥିଲେ, ସେମାନେ ଓଡ଼ିଶାର ବାସିନ୍ଦା କି ନା ଜାଣିଶୁଣି ସେମାନେ ବାହାରର? ଯେଉଁମାନେ ଓଡ଼ିଆ ଭାଷା ଜାଣିଛନ୍ତି, ଯେଉଁମାନେ ସମ୍ବଲପୁରୀ ଭାଷା ଜାଣିଛନ୍ତି, ସେମାନେ ଜାଣିଶୁଣି ତଦନ୍ତକୁ ଡାଇଭର୍ଟ କରିବା ପାଇଁ ଏଭଳି ଭାଷାରେ କଥାବାର୍ତ୍ତା କରୁନଥିଲେ ତ ସେ ନେଇ ମଧ୍ୟ ପୋଲିସ ନିଶ୍ଚିତ ରୂପେ ତଦନ୍ତ କରୁଥିବ। ତେବେ ବିଭିନ୍ନ ସ୍ଥାନରେ ଯାଞ୍ଚ କରୁଛି ପୋଲିସ। ଆପଣ ଦେଖିପାରୁଛନ୍ତି ଆଲମିରା କେଉଁଠି ଖୋଲା ଏବଂ କେଉଁଠି ବେଡ୍ ଉପରେ ଗଦି ମଧ୍ୟ କଢ଼ାଯାଇଛି। ଅର୍ଥାତ୍ ଏ ସମସ୍ତ ଜାଗାକୁ ସେମାନେ ତନଖି ଦେଖିଛନ୍ତି, ଯାଞ୍ଚ ଫରକ କରିଛନ୍ତି। ଯୋଡ଼ି ହେଉଛନ୍ତି ଆମ ସହିତ ଲଇକେରାରୁ ଆମ ପ୍ରତିନିଧି ଦେବେନ୍ଦ୍ର ବେହେରା। ଦେବେନ୍ଦ୍ର, ଜାଣିବାକୁ ଚାହିଁବି, ଦମ୍ପତିଙ୍କୁ ବାନ୍ଧିକି ଲୁଟିନେଲେ ଦୁର୍ବୃତ୍ତ, ଓଡ଼ିଆ ସମ୍ବଲପୁରୀ ଭାଷାରେ କଥା ହେଉଥିଲେ, ତ ଓଡ଼ିଶାର ହିଁ ବାସିନ୍ଦା କି? ପୋଲିସର ତଦନ୍ତ କେମିତି ଏ ଦିଗରେ?
ଦେଖନ୍ତୁ, ଆଜି ସଶସ୍ତ୍ର ଡକାୟତି ହେଇଛି ଝାରସୁଗୁଡା ଜିଲ୍ଲା ଲଇକେରା ଥାନାର ତାଲମୁଣ୍ଡା ଗାଁରେ। ଗତକାଲି ବିଳମ୍ବିତ ରାତିରେ ପାଖାପାଖି ଗୋଟାଏ ସମୟରେ 5 ଜଣ ଦୁର୍ବୃତ୍ତ ମୁଖା ପିନ୍ଧା ସେମାନେ ଆସିଥିଲେ ତାଲମୁଣ୍ଡାରେ, ଆଉ ତାଲମୁଣ୍ଡାରେ ପହଞ୍ଚିକି ଏମାନେ ସଶସ୍ତ୍ର ଡକାୟତି କରିଛନ୍ତି। ଲକ୍ଷାଧିକ ଟଙ୍କା ସୁନା ଗହଣା ଲୁଟି ନେଇଛନ୍ତି ଏବଂ ଦମ୍ପତିଙ୍କୁ ସେମାନେ ଆକ୍ରମଣ କରିଛନ୍ତି। ସିଧାସଳଖ ସେ ଦମ୍ପତି ଆମ ସହିତ ଅଛନ୍ତି, ତାଙ୍କ ସହିତ କଥା ହେବି ଯେ କେତେବେଳେ ଆସିଥିଲେ, କେମିତି ହେଇଥିଲା ଘଟଣା, କଣ କହିବେ?
ମୁଁ ପ୍ରକାଶ କୁମାର ନାୟକ, ଗ୍ରାମ ତାଲମୁଣ୍ଡା। ରାତି 1ଟାରେ 5 ଜଣ ଦୁର୍ବୃତ୍ତ ଘରକୁ ପଶିଗଲେ ଆଉ ସେମାନେ ଆମ ସୁନା ରୂପା ଟଙ୍କା ସବୁ ଲୁଟମାର କରିକିନା ନେଇଗଲେ ଆଉ ଆମକୁ ବହୁତ ମାନେ ପିଟାମରା କରିକିନା ବହୁତ ହଇରାଣ କରିଛନ୍ତି।
କେତେ ଟଙ୍କା, କେତେ ସୁନା ଅଳଙ୍କାର?
7 ଲକ୍ଷ ଟଙ୍କା ପ୍ରାୟ, ଆଉ ସୁନା ଜଣା ନିଆ ପରେ ମାନେ 15ରୁ ଉପରେ ହେଇପାରେ।
କେତେ ଲୋକ ଥିଲେ, କେନ୍ତା କାଣା କାଣା?
5 ଜଣ ଥିଲେ ଆଉ କଲା କପଡ଼ା ଗୁଡ଼େଇ ହେଇଯାଇଥିଲେ।
ପିନ୍ଧିଥିଲା ସବୁ ସେଇଟା ଜଣା।
ତା ଦମ୍ପତିର ତାଙ୍କର ସ୍ତ୍ରୀ ଅଛନ୍ତି, ତାଙ୍କ ସହିତ ବି କଥା ହେବି ଯେ କେତେ ଜଣ ଆସିଥିଲେ, କେତେବେଳେ ଆସିଥିଲେ, କେମିତି ଇଏ କରିଥିଲେ ଘଟଣା କାଣ?
1 ବଜେ ଆସିଥିଲେ ଆଉ 5 ଜଣ ଆସିଥିଲେ। 3 ଜଣ ଆମକୁ ଆମ ରୁମରେ ଥିଲେ, ବାହାରେ 2 ଜଣ ଇଏ କରୁଥିଲେ। ଆଉ ସବୁ ପିଟା ମରା କରିକି ସବୁ ଚାବି ଚୁବା ମାଗିଲେ ମୋର୍ନୁ, ଯାହା ପିନ୍ଧିଥିଲି ବି ନେଇ ନୁଆ ଗଲେ।
ନିହାତି ଭାବରେ ଦମ୍ପତିଙ୍କୁ ହାତ ଗୋଡ଼ ବାନ୍ଧି ଦେଇକି ମାନେ ସଶସ୍ତ୍ର ଡକାୟତି ହେଇଛି। ଆଉ ଜଣେ ଗାଁର ଅଛନ୍ତି ଗାଁ ମୁଖିଆ, ତାଙ୍କ ସହିତ ବି ଟିକେ କଥା ହେଇଯିବା ଯେ ଆପଣ ଏ ଘଟଣାକୁ କେମିତି ଦେଖୁଛନ୍ତି?
ଆଜ୍ଞା, ଏ ଘଟଣା ଆମର ଅଞ୍ଚଳରେ କେବେ ନି ହେଇଥାଇ, ଏଇଟା ନୂଆ ନୂଆ ହେଲା, ମାନେ ପ୍ରଥମ କରି ହେଇଛି। ମାନେ ପୋଲିସ ଆଗରୁ ଠିକ ରେ ତଦାରଖ କରୁଥିଲେ, କିନ୍ତୁ ବର୍ତ୍ତମାନ ବୋଧେ ଟିକେ ହେଳା ହେଇଥିବ ବୋଧେ ଅନୁମାନିକ ଯାହା, ସେଥିପାଇଁ ଟିକେ ଏମିତି ଘଟଣା ଘଟୁଛି। ଆଉ ଏଇଥିପାଇଁ ଆମେ ଆମ ଗାଁ ଗ୍ରାମବାସୀ ଠିକ ଭାବରେ ଶୋଇପାରୁନୁ, ଆରାମରେ ରହିପାରୁନୁ ଟିକେ।
ନିହାତି ଭାବରେ ଦେଖନ୍ତୁ ଯେ ଏମିତି ଘଟଣା ଲଇକେରା ଥାନା ଅଞ୍ଚଳର କରମାଲରେ ବି ଘଟିଥିଲା ଏବଂ ସେଠି ମଧ୍ୟ ଏମିତି 5 ଜଣ ଦୁର୍ବୃତ୍ତ ଆସିକି ମୁଖା ପିନ୍ଧିକି ସଶସ୍ତ୍ର ଡକାୟତି କରିଥିବା ବେଳେ ଆଜି ମଧ୍ୟ ଲଇକେରା ଥାନାର ଏଇ ତାଲମୁଣ୍ଡା ଗାଁରେ ପଶିକି ସଶସ୍ତ୍ର ଡକାୟତି ହେଇଛି। ଲକ୍ଷାଧିକ ଟଙ୍କା ଲୁଟି ନେବା ସହିତ ସୁନା ଗହଣା ଲୁଟି ନେଇଛନ୍ତି।
ସାଇଣ୍ଟିଫିକ ଟିମ୍ ପହଞ୍ଚିଛି, କୌଣସି ପ୍ରକାର ଫିଙ୍ଗରପ୍ରିଣ୍ଟ ମିଳୁଛି କି ଦେବେନ୍ଦ୍ର? ଏକ ଦ୍ୱିତୀୟରେ ମୁଁ ଜାଣିବାକୁ ଚାହିଁବି ଯେ ଏମାନେ ଯେହେତୁ ମୁଖା ପିନ୍ଧିଥିଲେ, ତାପରେ ମଧ୍ୟ ସେଠି କଥା ହେବାର ଭୁଲ କେଉଁଭଳି ଭାବେ କରିପାରନ୍ତି? ଏମାନେ ପେଶାଦାର ଭାବେ ଡକାୟତି ନା ନାହିଁ ପ୍ରଥମ ଥର ଡକାୟତି ଆଳରେ ବା ଡକାୟତ ହୋଇକି ଯାଇଥିଲେ ଡକାୟତି କରିବା ପାଇଁ କି ୟା ପୂର୍ବରୁ ରେକି କରିଥିଲେ କି ଯେ ଘରେ ଏତେ ଟଙ୍କାର କ୍ୟାଶ କାହିଁକି କିଏ ରଖିବ? ତେଣୁ କରିକି ପୂର୍ବରୁ ସେମାନଙ୍କ ପାଖରେ କୌଣସି ଖବର ଥିଲା କି? ପରିବାର ଲୋକେ କାହାକୁ ନିର୍ଦ୍ଦିଷ୍ଟ ଭାବେ ସନ୍ଦେହ କରୁଛନ୍ତି କି ଦେବେନ୍ଦ୍ର?
ନିଶ୍ଚିତ ଭାବରେ ଏଥିରେ ଗୋଟେ କଥା କହିପାରିବା ଆମେ ଯେ ସାଇଣ୍ଟିଫିକ ଟିମ୍ ତ ଘଟଣାସ୍ଥଳରେ ପହଞ୍ଚିଛି। ସାଇଣ୍ଟିଫିକ ଟିମ୍ ପହଞ୍ଚିବା ସହିତ ଡଗ୍ ସ୍କ୍ୱାଡ ପହଞ୍ଚିଛି, ସେମାନେ ଛାନଭିନ ଆରମ୍ଭ କରିଛନ୍ତି। ଖବର ପାଇ ଝାରସୁଗୁଡ଼ା ଏସପି, ଲଇକେରା ଥାନା ଅଧିକାରୀ ଘଟଣାସ୍ଥଳକୁ ଆସିଛନ୍ତି, ବିଭିନ୍ନ ସ୍ଥାନରେ ଯାଞ୍ଚ କରୁଛନ୍ତି। ଅନ୍ୟପଟେ ଆଉ ଗୋଟେ ଜିନିଷ ଯେ କେସ୍ ଏତେ ପରିମାଣରେ ରଖିଲେ କାହିଁକି ସେମାନେ? ଯେହେତୁ ପ୍ରକାଶ ନାୟକ ତାଙ୍କର ଘରକୁ ସେ ଭାଙ୍ଗିଛନ୍ତି ଏବଂ ନୂତନ ଭାବରେ ଘର ତିଆରି କରିବା ପାଇଁ ସେ ବ୍ୟାଙ୍କରୁ କିଛି ଟଙ୍କା ଆଣିକି ଘରେ ରଖିଥିଲେ ଏବଂ ସୁନା ଗହଣା ଘରେ ଗଚ୍ଛିତ ଥିଲା ଏବଂ ତାଙ୍କର ଘରକୁ ସେ ଭାଙ୍ଗିଛନ୍ତି ନୂତନ ଭାବେ ତିଆରି କରିବା ପାଇଁ ଇଏ ଟଙ୍କା ଘରେ ଗଚ୍ଛିତ ରଖିଥିଲେ। ଆଗାମୀ ଦିନରେ ସିମେଣ୍ଟ ରଡ କିଣିବା ପାଇଁ ଏ ଟଙ୍କା ଗଚ୍ଛିତ ରଖିଥିବା ସେ କହୁଛନ୍ତି।